ଗତକାଲି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ କାଲି ଯେଭଳି ଭାବରେ ପୁରୀ ଆଗମନ ସମୟରେ ଜଗନ୍ନାଥଙ୍କ ବିଗ୍ରହକୁ, ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ନେଇ ରାଲି କଲେ ଏବଂ ରାଜନୀତି କଲେ, କଂଗ୍ରେସ ଦଳ ତାକୁ ଘୋର ନିନ୍ଦା କରିବା ସହିତ ଆଜି ଆମେ ବିଧିବଦ୍ଧ ଭାବରେ ସିଇଓଙ୍କୁ ଏ ସମ୍ପର୍କରେ ଜଣାଇଛୁ। ଏପରି ସେତିକି ନୁହଁ, ଓଡ଼ିଶାରେ ଯେଭଳି ଭାବରେ ଧର୍ମୀୟ ରାଜନୀତିକୁ ଭାରତୀୟ ଜନତା ପାର୍ଟି ଏଠି ଭର୍ତ୍ତି କରିବାକୁ ଚାହୁଁଛି, ତାକୁ ଆମେ ବିରୋଧ କରିଛୁ। ଏବଂ ବିଗତ ଦିନରେ ଅର୍ଥାତ୍ ଡିସେମ୍ବର 28, 2018 ମସିହାରେ ମଧ୍ୟପ୍ରଦେଶରେ ଏଭଳି ଏକ ଭଗବାନ ଶ୍ରୀରାମଙ୍କ ଫଟୋକୁ ନେଇକି ସେ ଏକ ସଭା କରିଥିଲେ, ରାଲି କରିଥିଲେ। ତାଙ୍କ ବିରୁଦ୍ଧରେ ମଧ୍ୟ ମଧ୍ୟପ୍ରଦେଶର ଏକ କୋର୍ଟ ମଧ୍ୟ ତା ଡକ୍ଟର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ୱାରେଣ୍ଟ ଜାରି କରିଛି। ଆଜି ମଧ୍ୟ ତାହା ଆମେ ସିଇଓଙ୍କ ନିକଟରେ ଉପସ୍ଥାପନ କରିଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିଧାସଳଖ ଭାବରେ ଏ ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଦାବି କରିଛି।